ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଐତିହାସିକ ବାଲିଯାତ୍ରାକୁ। ବର୍ତ୍ତମାନ ସମୟରେ ଇଏ ହେଉଛି ବାଲିଯାତ୍ରାର ସେ ଭିଡ଼ ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବାଲିଯାତ୍ରାରେ ଭିଡ଼ ଲାଗିଛି ଲୋକମାନଙ୍କର। ସମସ୍ତେ ଆସୁଛନ୍ତି ଐତିହାସିକ ବାଲିଯାତ୍ରା ଦେଖିବା ପାଇଁକି ଏବଂ ବାଲିଯାତ୍ରାରେ ଏଥର ଖାସ୍ କ'ଣ ଅଛି ସେ ସବୁ ଦେଖିବାକୁ ମିଳିବ। ଅନେକ ପବ୍ଲିକ ଅଛନ୍ତି ଏବଂ ପ୍ରତ୍ୟେକ ଷ୍ଟଲରେ ଅନେକ ଗୁଡ଼ିଏ ଚଟପଟା ଖାନାର ମଜା ନେଉଛନ୍ତି ଏବଂ ଐତିହାସିକ ବାଲିଯାତ୍ରାକୁ ସେମାନେ ଏନ୍ଜୟ କରୁଛନ୍ତି। ଯାତ୍ରା କେମିତି ଲାଗୁଛି, ଲୋକମାନଙ୍କର କିଛି ରିଆକ୍ସନ ନେବା। ଭାଇ, ବାଲିଯାତ୍ରା ବୁଲିବାକୁ ଗଲେ କେମିତି ଲାଗିଲା?
ବାଲିଯାତ୍ରା ଏ ବର୍ଷ ମାଷ୍ଟର ପ୍ଲାନରେ ହେଇଛି। ଲୋକ ସଂଖ୍ୟାକୁ ଦେଖି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି ସେଇଟା ସ୍ୱାଗତ ଯୋଗ୍ୟ। ଆଉ ଆମେ କେବଳ ଖାଲି ପ୍ରତାପ ଦହିବରା ତ ଖାଇବାକୁ ଆସିଛୁ।
ପୁରା ଓକେ, ପୁରା ତ ଫେମସ୍ ଆମର ବାଲିଯାତ୍ରା ପୁରା। ଆଉ କହିବ ଇତିହାସ ତ ଆମର ପିଲାଟି ବେଳୁ ତ ଦେଖୁଛି ଆସୁଛି, ଆଉ କ'ଣ କରିବା ଆଉ ବାଲିଯାତ୍ରା ଆମର।
ବଢ଼ିଆ ଲାଗୁଛି। ନୂଆ ନୂଆ ଭଲ ଡେକୋରେସନ୍ କରାହେଇଛି, ପାର୍କ ସବୁ ଏତା କରୁଛନ୍ତି।
ନାଇଁ, ଭଲ ଲାଗିଲା। ନୂଆ କ'ଣ ଅଛି ଆଉ ନୂଆ କ'ଣ ଦେଖିବା?
ବାଲିଯାତ୍ରା ଭଲ ଲାଗୁଛି। ଏବେ ନୂଆ ନୂଆ ଖେଳ ପଡ଼ିଛି, ଚକ୍ରି ରାମଦୋଳି ପଡ଼ିଛି, ନୂଆ ଗୋଟେ ଦୋଳିଟେ ପଡ଼ିଛି। ଏବେ ଟିକେ ବୁଲିବା ଟିକେ ଭଲ ଲାଗୁଛି। ଆଉ କଟକ ଇନକନ୍ କ୍ଲବ କଟକ, ସେଇଟା ଟିକେ ଭଲ ଲାଇଟ୍ ଫାଇଟ୍ ଲାଗିଛି।
ଭଲ ଲାଗୁଛି, ଡଙ୍ଗା ଫଙ୍ଗା ସବୁ ନୂଆ ଦେଖାଯାଉଛି। ଆଉ
ବହୁତ ଭଲ ଭଲ ଜିନିଷ ଦେଖିଲୁ।
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଏ ଯେଉଁ 2024ର ବାଲିଯାତ୍ରା ଅଛି, ଯେଉଁ ବଢ଼ିଆ ଲେଭେଲର ଡେକୋରେସନ୍ ହେଇଛି ଆମର, ମାନେ ଯେତିକି ହିଷ୍ଟ୍ରିର ଯାହା କିଛି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଅଲିଉଡ଼ର ଯାହା କଟକ ଇନ୍ କଟକ ଭିତରେ ଅଛି, ସବୁଠୁ ବଢ଼ିଆ ସେଇଟା ଲାଗିଲା ଆମକୁ। ପୁରୁଣା ଫିଲ୍ମର ପୋଷ୍ଟର ଆମର ଗୋଟେ ଯାହା ଯାହା ଗୋଟେ ଗୀତଟା ଥିଲା, ଓଡ଼ିଆ ଗୀତଟା, ସେଇଟା ବହୁତ ଭଲ ଲାଗିଲା। ଆଉ ଯେଉଁ ପୁରୁଣା ଆକ୍ଟର, ଆକ୍ଟ୍ରେସ୍, ସିଙ୍ଗର ଏମାନଙ୍କର ଯେଉଁ ଫଟୋ ସବୁ ଥିଲା, ଗୋଟେ ବଢ଼ିଆ ଫିଲ୍ ଆସିଲା। ମାନେ ଅଲିଉଡ଼ର ଯାହା ଇତିହାସରେ ଅଛି, ସେ ସବୁ ଜିନିଷ ଏଇଠି ଜାଣିବାକୁ ମିଳିଲା।
ଭଲ ଲାଗିଲା। ହଁ, ସବୁ ଯାହା କିଣିବାର କଥା କିଣିଲୁ। ଏ କଟକରୁ ଆସିଛୁ। ହଁ, ଆଉ ଘର ପାଇଁ ନେଲୁ, ଲକ୍ଷ୍ମୀଙ୍କ ଜିନିଷ ନେଲୁ, ଚିତା ପକେଇବୁ। ହଁ, କେତେ ଥର ଆସିଛୁ।
ମୁଁ କଟକରୁ ଆସିଛି, ମୋ ମାଉସୀ ଆସିଛନ୍ତି ଠାକୁରମୁଣ୍ଡା ମୟୂରଭଞ୍ଜରୁ।
ଆଜ୍ଞା, ଭଲ ଲାଗୁଛି। ଆମେ ସବୁ ବର୍ଷ ଆସୁ ଆଉ। ଆଜ୍ଞା, ଆମ ଘର କଟକ ବା। ବହୁତ ଖୁସି ଅଛୁ।
ସାବତ ପୁଅ ଆଉ ମୁଁ ନିଜେ ସାବତ ପୁଅ ହୁଏ, ସେଥିପାଇଁ ଆମ ବୋଇତ ବନ୍ଦାଣକୁ ଆମେ ସବୁବେଳେ ସବୁଦିନ ଆମେ ବାଲିଯାତ୍ରାକୁ ଅନୁଭବ କରିବାକୁ ପ୍ରତ୍ୟେକ ଦିନ ଆସୁ। କଟକର ପୁରା 100%ରୁ 100% ବିଶ୍ୱାସ। ଆଉ ପିଓର କଟକିଆ ହିସାବରେ ମୁଁ ବାଲିଯାତ୍ରା କହୁଛି ସବୁବେଳେ ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ।
ବହୁତ ଭଲ ଲାଗେ। ଆଉ କ'ଣ କହିବି କଟକ ବିଷୟରେ? ଆମ କଟକ ହେଉଛି ଗୋଟେ ଭାଇଚାରାର ସହର। ଆଉ କ'ଣ କହିବି, କିଛି ଆଉ ବାକି ନାହିଁ କହିବାରେ। ନୂଆ ମାନେ ନୂଆ ଇନଫିନିଟ୍ ୱାର୍ଲଡ, ଅନନ୍ତ ଦୁନିଆ, କେତେ କ'ଣ ଜିନିଷ, ଓରମାସ ଆଉ ଷ୍ଟେଜ୍ ପ୍ରୋଗ୍ରାମ ବି ହେଉଛି କେତେ ଆମର। ସେଥିପାଇଁ ସବୁ ମାନେ ସବୁ ଜାଗା କମ୍ପ୍ଲିଟ୍ କରିଦେଇଛୁ। ଦହିବରା ତ ମାଗେ ଆଜ୍ଞା। ହଁ, ସତରେ ତ୍ରିନାଥ ଏଇଠି ଦେଖନ୍ତୁ, ଧରିକି ଆସିଛି।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଘର ତ ଏଇ ପାଖରେ ଚୌଦ୍ୱାର ଘର, ଆଉ କଟକ ଚୌଦ୍ୱାର। କଟକ ବାଲିଯାତ୍ରା ଗୋଟେ ଇମୋସନ୍ କହିବାକୁ ଗଲେ ତ ଏଇଟା ଗୋଟେ ଛୋଟ ବେଳରୁ ବଡ଼ ପର୍ଯ୍ୟନ୍ତ, ମାନେ ଛୋଟଟା ହେଇଥିଲି, ମାମା ବାବାଙ୍କ ସାଙ୍ଗରେ ଆସିଥିଲି, ହଜି ଯାଇଥିଲି। ତ ତାଠୁ ଏ ବଡ଼ ଏଇ ବାଲିଯାତ୍ରାରେ ମୁଁ ଛୋଟିଆ, ମାନେ ଜନ୍ମ 2 ବର୍ଷ ହେଇଥିଲି, ମାମା ମୋତେ ନେଇକି ବୁଲୁଥିଲା, ହଜି ଯାଇଥିଲା। ବାବା ମାନସିକ କଲେ କି ମିଳିଲେ। ସେତେବେଳେ ତ ଫୋନ୍ ଏତେ ବ୍ୟବସ୍ଥା ନଥିଲା ନା। ବାବା ବୁଲି ବୁଲି 5ଟା 4ଟା ରାତିରେ ଗଲେ ଘରକୁ, ଆମେ ମିଳିଲୁ, ଘରେ ପହଞ୍ଚି ଯାଇଥିଲା। ମାମା ଟିକେ ଚାଲାକ ଥିଲା ବୋଲି ଘରେ ପହଞ୍ଚି ଯାଇଥିଲା। ତ ଛୋଟବେଳରୁ ଗୋଟେ ବାଲିଯାତ୍ରା ପ୍ରତି ଗୋଟେ ଇମୋସନ୍। ଓଡ଼ିଶାର ପ୍ରତି ମାନେ ପ୍ରତି କୋଣରୁ ଲୋକ ଆସନ୍ତି। ଏବେ ଗୋଟେ ଗାଡ଼ିବାଲା ସହିତ ମୋର ଝଗଡ଼ା ହେଇଗଲା, ପଚାରିଲି କେଉଁଠୁ ଭାଇ ଆଇଛ? ନା ଭଦ୍ରକରୁ। ଭଦ୍ରକରୁ ଆସୁଛନ୍ତି ବାଲିଯାତ୍ରା। ତାମାନେ ଭାବନ୍ତୁ, ବାଲିଯାତ୍ରା ଗୋଟେ ଏମିତି ଜାଗା, ଦୋକାନ ବଜାରରେ ଯେଉଁ ଜିନିଷ ନ ପାଇବେ ସେଇଟା ବାଲିଯାତ୍ରାରେ ପାଇବେ। ଏମିତିକି ଯେତେ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଅଛି। ହଁ, 5000 ବର୍ଷର ସହର କଟକ, ମାନେ କହିବାକୁ ଗଲେ ଆମେ ତ ଜାଣିନେ ନା, କିନ୍ତୁ ଏଇଟା 52 ବଜାର 53 ଗଳିରୁ ଲୋକ ଆସନ୍ତି, କିନ୍ତୁ ଓଡ଼ିଶାର ପ୍ରତି ଅନୁକୋଣରୁ ବି ଲୋକ ଆସନ୍ତି। ଯେକୌଣସି ରେଷ୍ଟୁରାଣ୍ଟକୁ ବି ଆପଣ ମାନେ ଯାଇପାରିବେନି, ଭାବିବେ ମୋ ପାଖରେ ପଇସା ନେଇ ଯିବିନି, ସେ ରେଷ୍ଟୁରାଣ୍ଟ ବାଲା ବି ଏଠି ପକାନ୍ତି ଟେଣ୍ଟ ତାଙ୍କର। ତ ବାଲିଯାତ୍ରାରେ ମାନେ ଜାତି ଅଜାତି ନାହିଁ, ପ୍ରତି ମାନେ ଗରିବ ହଉ ଧନୀ ହଉ ସମସ୍ତେ ଏଠି ଆସିକି ଏନ୍ଜୟ କରିପାରିବେ।
ହଁ, ଏଇ କିନ୍ତୁ ଏଭଳିଆ ନୁହଁ, ଆପଣ ମାନିବେ, କିନ୍ତୁ ଏଭଳିଆ ନୁହଁ। ବାଲିଯାତ୍ରା ଗୋଟେ ଅଲଗା ବାଲିଯାତ୍ରା। ଆପଣ ଆସିବେ ଏଠି, ମାନେ ଦେଖନ୍ତୁ ରାତି ହେଲାଣି କେତେଟା, 11:11, ଝିଅ ପିଲାମାନେ ଏବେ ବି ବାଲିଯାତ୍ରା ବୁଲୁଛନ୍ତି, ଘରେ ଫୋନ୍ ଆସୁନି ଗୋଟେ। ଏଠି ଭାଇ ଭଉଣୀ ସହର ଭାଇଚାରା, ଯେଉଁ କଟକ ଭାଇଚାରା ଦେଖ, ମାନେ କେତେ ଫ୍ରିଡମ୍ର ସହ ଝିଅ ପିଲାମାନେ ବି ବୁଲୁଛନ୍ତି। ତ ଏଇଥିରୁ ଆପଣ ଜାଣିପାରୁଥିବେ କଟକ ବାଲିଯାତ୍ରାର ମାହାତ୍ମ୍ୟଟା କ'ଣ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କଟକ ବାଲିଯାତ୍ରାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ଆମ ସହିତ କିଛି ଦର୍ଶକ ଅଛନ୍ତି ଯେଉଁମାନେ କି ଭଦ୍ରକ ଧାମନଗର ବା କହିପାରିବା ଧାମରାରୁ ଆସିଛନ୍ତି, ଆଉ ଅନେକ ଅଛନ୍ତି ଯେଉଁମାନେ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାରୁ ମଧ୍ୟ ଆସିଛନ୍ତି। ଆମେ ତାଙ୍କର କିଛି ରିଆକ୍ସନ୍ ନେବା ଯେ ସେମାନେ କେମିତି ତାଙ୍କୁ ବାଲିଯାତ୍ରା ଏଥର କେମିତି ଏନ୍ଜୟ କଲେ। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଆମେ ସମ୍ବଲପୁରରୁ ଆସିଛୁ।
କେମିତି ଲାଗିଲା ବାଲିଯାତ୍ରା?
ଭଲ ଲାଗିଲା ବହୁତ।
କେମିତି ଲାଗିଲା?
ବଲାଙ୍ଗୀର ଭଲ ଲାଗୁଛି।
କଣ ନୂଆ ଦେଖିଲେ?
ସବୁ ନୂଆ ଦେଖିଲୁ।
ଭଲ ଲାଗୁଛି ମେଲା, ଭଲ ଲାଗୁଛି, ଦୋଳି ମାନେ ଭଲ ଲାଗୁଛି, ଛୁଆମାନେ ଖେଳିବାଟା ବି ଲାଗିଛି, ସବୁ ଜିନିଷ ପ୍ଲେଟ୍ରୁ ଆରମ୍ଭ ଯେତେ ସବୁ ପାନ ପୁଡ଼ିଆ ସବୁ ସମ୍ବଲପୁରରୁ ଆସିଛୁ।
ସ୍ମୃତି ଅଛି ବାଲିଯାତ୍ରାକୁ ନେଇ?
ବହୁତ ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା।
ପଶ୍ଚିମ ଓଡ଼ିଶାର କିଛି ଲୋକ ଥିଲେ, ପ୍ରତିକ୍ରିୟା ଦେଉଥିଲେ, ସେମାନେ ବଲାଙ୍ଗୀରରୁ ଆସିଛନ୍ତି, କେମିତି ତାଙ୍କୁ ବାଲିଯାତ୍ରା ଲାଗୁଛି, ସେ ନେଇକି କ'ଣ କିଣାକିଣି କଲା। ଆମ ସହିତ ଭଦ୍ରକର କିଛି ଭାଇମାନେ ଅଛନ୍ତି। ଭାଇମାନେ, ଆପଣ ଭଦ୍ରକରୁ ସମସ୍ତେ ଆସିଛନ୍ତି?
না, আমি ওয়েস্ট বেঙ্গল।
କେମିତି ଲାଗିଲା ଏଥର ବାଲିଯାତ୍ରା?
ବହୁତ ଭଲ ଲାଗିଲା। ଆମେ ବି ପ୍ରତ୍ୟେକ ବର୍ଷ ଆସୁ, ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବାଲିଯାତ୍ରା ହେଇଛି। ଆମେ ଧାମରାରୁ ଆସିଛୁ, ଭଦ୍ରକ। ଆଉ ଏ ବର୍ଷ ଯାତ୍ରାଟା ଟିକେ ଭିନ୍ନ ଧରଣ ହେଇଛି। ଯେଉଁ ନୂଆ କରିକି କାଚ ଘର କହିଥିଲେ, ତ ସେ ଯାତ୍ରା କିନ୍ତୁ ଆକ୍ଚୁଆଲି ସେ ଭିତରେ କିଛି ହିଁ ନାହିଁ। ତ ଆକ୍ଚୁଆଲି ଲାଇଟ୍ ଡିଜାଇନିଂ ଟିକେ ଭଲ ଲାଗିଛି।
ଭାଇ, ଆପଣଙ୍କର କ'ଣ ସ୍ମୃତି ଅଛି ବାଲିଯାତ୍ରାକୁ ନେଇ?
ନାଇଁ, ଠିକ୍ ଅଛି, ବାଲିଯାତ୍ରା ଭଲ ହେଇଛି। ଆମ ଧାମରାରୁ ଆମେ ବହୁତ ଦୂରରୁ ଆସିଥିଲୁ ଦେଖିବା ପାଇଁ ବାଲିଯାତ୍ରା। ନା, ଭଲ, ଏଠି ସବୁ ଭଲ, କିନ୍ତୁ ଇନଫିନିଟ୍ ଲାଇଟ୍ ଯେଉଁ ୱାର୍ଲଡ ଯେଉଁ ଲାଗିଛି କହିଲେ, ଏଥର ତାକୁ ପାଇଁ ବହୁ ଇଏ କରିକି ଆସିଥିଲୁ ଯେ ଇନଫିନିଟ୍ ୱାର୍ଲଡ କ'ଣ ଦେଖିବା ସେଟା। ତ ଦେଖିଲା ବେଳକୁ ତା ଭିତରେ କିଛି ନାହିଁ। ଆମର ଲିଚୁ ଲାଇଟ୍ ଆହୁରି ଅଧିକ ଲାଗୁଛି ତାଙ୍କର, ସେ ଯେଉଁ ଲାଇଟ୍ ଲଗେଇଛନ୍ତି କିଛି ନାହିଁ ତା ଭିତରେ, ଖାଲି ମିଛରେ ଠକିଦେଲେ ଇନଫିନିଟ୍।
আমি ওয়েস্ট বেঙ্গল থেকে এসেছি, কিন্তু কোনো সার্থক হলো না। ওই বালি মেলা সবাই বলে যে প্রসিদ্ধ, খুবই সুন্দর। এসেছি, ওই যে ওই ইনফিনিট ওয়ার্ল্ড কিছু নেই ওর নামে। এমনি বালিযাত্রা খুব ভালো, সময় দিয়ে সবাই আসুক, উপভোগ করুক। আরও যেখানে বলবো যে রুট ম্যাপটা থাকলে আরও সুবিধা হয়, কারণ যারা বাইরে থেকে এসে তারা জানে না কোথায় যেতে হবে। ভদ্রক থেকে বা যেখান থেকে একটা মেম থেকে রুট ম্যাপ, কোথায় কোন দোকান, কোথায় আপনাদের অনুসন্ধান অফিস, সেটা যদি মেনশন করে দেওয়া হয় আরও সুবিধা হয় বিভিন্ন দর্শকদের। প্রত্যেকটা বিভিন্ন স্টেট থেকে যেহেতু দর্শকরা আসে, তাদের অসুবিধা হয়। সবাই কিন্তু হিন্দি জানে, হিন্দিটাও বলে লেখা হচ্ছে, শুধু তো উড়িয়াতে দেখলে হবে না। ডেভেলপের কান্ট্রি বিভিন্ন স্টেট থেকে যেখানে আসছে সেখানে মিনিমাম তিনটা ভাষা লাগবে।
ଓକେ, ନିହାତି ଭାବରେ ଆମର ଜଣେ ୱେଷ୍ଟବେଙ୍ଗଲ ଆସିଥିବା ଭାଇ, ଟିକେ ତାଙ୍କର ମନ ଦୁଃଖ ହେଉଛି ଯେ ବାଲିଯାତ୍ରାରେ ତାଙ୍କୁ କେମିତି ଟିକେ ତାଙ୍କୁ ଅସୁବିଧା ହୋଇଛି, ରାସ୍ତା ଚିହ୍ନି ପାରୁନାହାନ୍ତି, ରୁଟ୍ ପାଇନାହାନ୍ତି, ସେ ନେଇକି ତାଙ୍କର ଟିକେ ମନ ଉଣା ଅଛି। ଭାଇ, ଆପଣଙ୍କ ସାଙ୍ଗଙ୍କର ମନ ଉଣା ହେଉଛି?
ସେ ତାକୁ ମନ ଉଣା, ଆମେ ତାକୁ ଅଛୁ ସମସ୍ତେ, ତାଙ୍କର ତ ମନ ଆଉ ଦୁଃଖ ହବନି, ଏବେ ଭଲ ହେଇଯିବ।
ଆମର କିଛି ସମୟ ପୂର୍ବରୁ ୱେଷ୍ଟବେଙ୍ଗଲ ଆସିଥିବା ଦର୍ଶକ କହିଲେ ଯେ କଟକରେ ଆମେ ହଜି ଯାଉଛୁ, କଟକ ଜାଣିନାହାନ୍ତି, 52 ବଜାର 53।
ହଁ, ବାସ୍ତବିକ କଟକ ହେଉଛି ମାନେ କାଠଯୋଡ଼ି ଆଉ ମହାନଦୀର ମାନେ ତ୍ରିକୋଣ ଭୂମିର ମଧ୍ୟଭାଗରେ ଅବସ୍ଥିତ ଏବଂ ଏଇ ଯେଉଁ 52 ବଜାର 53 ଗଳିର ଆକର୍ଷଣ, ଯିଏ କଟକ ଆଏଗା ସେ କଟକରେ ଅଟକ ରହେଗା, जो आएगा କଟକ ସେ ରହିଯାଏ ଅଟକ। ଏଇଟା ଜଣେ ବିହାରୀ ଚାଚା କହିଥିଲେ। ମୁଁ ଯେତେବେଳେ 1988 ମସିହାରେ ରେଭେନ୍ସା କଲେଜରେ ଆଡ଼ମିସନ୍ କରିଥିଲି, ପ୍ରକୃତରେ କଟକର ଆକର୍ଷଣ, କଟକ ପ୍ରକୃତରେ ଭାଇଚାରାର ସହର। କଟକର ଲୋକମାନେ 90% ଲୋକ ଯିଏ ବିପଦରେ ପଡ଼ିଥିବ ତାକୁ ସାହାଯ୍ୟ କରିବେ।
ଭାଇ ଯାହା କହୁଥିଲେ, ଭାଇଚାରାର ସହର ହେଉଛି କଟକ। ଆମ ସହିତ ଆଉ କିଛି ଭାଇ ଅଛନ୍ତି। ଭାଇ, ବାଲିଯାତ୍ରା କେମିତି ଏନ୍ଜୟ କଲେ?
ଭାଇ, ବହୁତ ଏନ୍ଜୟ କଲୁ। ଯୋଉଠି ଯେତେ ଯାହା ହେଇଯାଉ, ବାଲିଯାତ୍ରା ଯେତେ ଯୋଉଠି ପାଳନ କରନ୍ତୁ, କିନ୍ତୁ କଟକର ତୁଳନା ଆଉ କୋଉଠି।
ଏଥର ଭୁବନେଶ୍ୱରରେ ବି ବାଲିଯାତ୍ରା ହେଉଛି।
ଯେତେ ଯାହା ଯୋଉଠି ହେଇଯାଉ, ଭୁବନେଶ୍ୱର ହଉ, ପାରାଦୀପ, କଟକ ତଳେ।
ମାଉସୀ, କ'ଣ ଅଭିଜ୍ଞତା ଅଛି, କ'ଣ ସ୍ମୃତି ଅଛି?
ଆମ ତ ଜନ୍ମ କଟକରେ। ଆମେ ପ୍ରତିବର୍ଷ ଆମେ ଆସୁ ବାଲିଯାତ୍ରା। ଖାଲି କରୋନାର 3 ବର୍ଷ ଯେଉଁ ହେଇନଥିଲା, ତେଣୁକରି ଆମେ ଆସିନା ଇଏ କରିବାକୁ। ତେଣୁକରି ଆମର ମନ ବହୁତ ଦୁଃଖ ହେଇଥିଲା ସେତେବେଳେ। ଆମର ଜନ୍ମ ପା କଟକର।
ମାଉସୀ କୁହନ୍ତି କଟକର ଏଇ ଐତିହାସିକ ବାଲିଯାତ୍ରା ହଜାର ହଜାର ବର୍ଷ ପୁରୁଣା। ସେତେବେଳେ ସାଧ ପୁଅ ମାନେ ବୋଇତ ନେଇକି ଦୂର ଦେଶ।
ଆମ ଜନ୍ମ ନଥିଲା।
ନାଇଁ, ଆପଣ ଇତିହାସ ଜାଣିଛନ୍ତି?
ହଁ, ଜାଣିଛ।
କେମିତି ଲାଗେ ସେ ଇତିହାସ, ଐତିହାସିକ ଅନୁଭବ ହୁଏ?
ବହୁତ ବହୁତ ହଁ, ବହୁତ ସେଇଟା ଭଲ ଲାଗେ।
ନିହାତି ଯୁବପିଢ଼ିଙ୍କୁ ଜାଣିବା ଦରକାର କଟକର ଇତିହାସ।
ହଁ, ନିଶ୍ଚିତ। ଆଜିର ଯୁବପିଢ଼ି ମାନେ ଏଇଟା ହେଉଛି ମାନେ ଆଲବର୍ଟ ଆଇନଷ୍ଟାଇନ କହିଥିଲେ ଇନକାର୍ନେସନ୍ ଟୁ ଗଡ୍, ମାନେ ଜେନେରେସନ୍ ହାଜ୍ ଟୁ କମ୍। ମହାତ୍ମା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଭଳିଆ ଭାରତବର୍ଷରେ ଜଣେ ମହାମାନବ ଜନ୍ମ ନେଇଛି।
ଆଜିର ପିଢ଼ିମାନେ ବିଶ୍ୱାସ କରିପାରିବେନି। ତେଣୁ କଟକର ଏତେ ଭାଇଚାରାର ସହର, ଏତେ ସୁନ୍ଦର ସହର, ଏତେ ଶାନ୍ତି ଶୃଙ୍ଖଳାର ସହର, ଆଜିର ଯୁବପିଢ଼ି ପାଇଁ ଏ କଟକ ସହର ଆଦର୍ଶ ହେବା ଉଚିତ ଏବଂ ଏ କଟକ ସହରରେ ଯେ ଜନ୍ମିଛି ସେ ନିଜକୁ ଗୌରବାନ୍ୱିତ ମନେ କରିବା ଉଚିତ। ଏ କଟକ ସହର ଆଜି ବିଶ୍ୱ ପର୍ଯ୍ୟଟନର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବା ଉଚିତ।
ନିହାତି ଭାବରେ ଭାଇଙ୍କ ପାଇଁ ଜୋରଦାର ତାଳି ହଉ। ଯେଉଁଭଳି ଭାବରେ ଭାଇ କହିଲେ, କନକ ନ୍ୟୁଜ୍ରେ ଆମେ ଦେଖାଉଛୁ ଯେ କଟକର ସେ ବାସିନ୍ଦା ନୁହନ୍ତି, କିନ୍ତୁ କଟକକୁ ଭଲ ଭାବେ ଚିହ୍ନିଛନ୍ତି, କଟକ ମାଟିକୁ ସେ ପଢ଼ିଛନ୍ତି ଏବଂ କଟକର ତାଙ୍କ ସ୍ମୃତି ସେ କହୁଛନ୍ତି ଯେ କଟକକୁ ନେଇକି କଟକର ଇତିହାସ ଯେତେ ମହାନ, କଟକକୁ ନେଇ ଏବେର ପିଢ଼ି ସେତିକି ଗୌରବାନ୍ୱିତ ହେବା କଥା। ବହୁତ ବହୁତ ଧନ୍ୟବାଦ ଭାଇ। ଦର୍ଶକ ବନ୍ଧୁ, ଆମେ ଆଉ ଆଗକୁ ଦେଖିବା, ଆହୁରି ବି କିଛି ରିଆକ୍ସନ୍ ନେବା। ଦର୍ଶକ ବନ୍ଧୁ, ନୂଆ ନୂଆ ଜିନିଷ କ'ଣ ଅଛି ସେ ସବୁ ଦେଖିବା, କିନ୍ତୁ ଚାଲନ୍ତୁ ବାଲିଯାତ୍ରା ଭିତରକୁ ଦେଖିବା, ଅନ୍ୟ କିଛି ଦେଖିବା। ଦର୍ଶକ ବନ୍ଧୁ, ବାଲିଯାତ୍ରାରେ ବୁଲୁଥିବା ବେଳେ ଆମେ ଅନେକ ଲୋକଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେଉଛୁ। ବାଲିଯାତ୍ରା, ଐତିହାସିକ ବାଲିଯାତ୍ରାରେ ସେମାନେ କେମିତି ଏନ୍ଜୟ କରୁଛନ୍ତି ଏବଂ କ'ଣ ତାଙ୍କର ସ୍ମୃତି ରହିଛି ବାଲିଯାତ୍ରାକୁ ନେଇ। ଆମ ସହିତ ଯେତେ ସବୁ ବାଲିଯାତ୍ରାରେ ଲୋକମାନେ ଭେଟ ହେଉଛନ୍ତି, ସେମାନେ କେଉଁଠି ନା କେଉଁଠି ଆସିଥାନ୍ତି, କିନ୍ତୁ ଆମ ସହିତ ଗୋଟେ ପରିବାର ଅଛନ୍ତି। ଆପଣ ଦେଖିପାରୁଥିବେ କେତେ ଜଣ ସଦସ୍ୟ ପରିବାର ଅଛନ୍ତି। ପୁରା ଫ୍ୟାମିଲି ବାଲିଯାତ୍ରା ଦେଖିବାକୁ ଆସୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏମାନଙ୍କର 5 ପିଢ଼ି ବାଲିଯାତ୍ରାକୁ ଦେଖି ଆସୁଛନ୍ତି ଏବଂ ବର୍ତ୍ତମାନ ପିଢ଼ି ମଧ୍ୟ ବାଲିଯାତ୍ରା ଆସୁଛନ୍ତି ଦେଖିବା ପାଇଁକି। ଆମେ ପ୍ରତିକ୍ରିୟା ନେବା ତାଙ୍କ ଘରର ଯିଏ ମୁଖ୍ୟ ଅଛନ୍ତି। ମଉସା, କେଉଁଠି ଆପଣଙ୍କ ଘର?
କାଠଡ଼ା ସାହି, କଟକ। ଆଉ ଆମର ତ ଏଇଟା ନୂଆ ହେଲା, ଆମେ ପଡ଼ିଆରେ ବୁଲିବାକୁ ଆସୁଥିଲୁ ଆଗ ରିକ୍ସାରେ। ଆଉ ସେଇଟା ହେବ 1980 85ରେ।
କେତେ କେତେ ମସିହା କଥା?
ଆଉ
କେମିତି ଥିଲା ସେତେବେଳେ ବାଲିଯାତ୍ରା?
ଟାଇମ୍ଟା ଅଲଗା ଥିଲା, ଏତେ ପପୁଲାର ନଥିଲା, ଏତେ ଇଏ ନଥିଲା ସେତେବେଳେ। ଟିକେ ବହୁତ ଆମର ସେ ଉପର ପଡ଼ିଆଡ଼େ ରହୁଥିଲା, ଆଉ ସେଇଠି ଆମେ ଫ୍ୟାମିଲି ଧରିକି ଆସୁ। ଆମର ଆଗ ଆମେ ବାପାଙ୍କର ଆମର ଆସୁ, ଆମର ଘରେ ରୋଷେଇ କରି ଆଣୁ, ପୁରୀ ଫୁରୀ ଯାହା କରିବା କଥା। ଆମେ ଏଠି ଆସୁ, ମନ୍ଦିରରେ ବସିକିରି ଆମେ ଖିଆପିଆ କରୁ। ମା ଆମର ଚାଲିପାରନ୍ତିନି ବେଶୀ, ତାଙ୍କୁ ସେଇଠି ବସି ଆମର ସେଇଠି ଗୋଟେ ଉତ୍ସବ ଭଳିଆ ହୁଏ। ଆଉ ଆମର ଭାଇ ବନ୍ଧୁ ଯେତେକ ଆମେ ସବୁ ଏଇଠିକି ଆସି ଗୋଟେ ଗୋଟେ ଜାଗାରେ ବସିକି ଆମର ମଜା ମଜଲିସ୍ କରି ଯାଉ।
ସାଙ୍ଗରେ ସେତେବେଳେ କିଏ ଆସୁଥିଲେ?
ସେତେବେଳେ ବାପା, ମା, ଇଏ ଭଉଣୀ, ଆମେ ବିବାହ କରିନଥିଲେ।
ଆମେ ଆଗରେ ଟିକେ ଭଲ ଥିଲା, ତାପରେ ଆଗରେ ଭଲ ମଜା ହେଉଥିଲା। ଆଗରେ ମାନେ ଆମେ ରିକ୍ସାରେ ଆସୁଥିଲୁ, ମେଢ଼ ଦେଖି ଦେଖି ଆସୁଥିଲୁ। ଆଗରେ ବଢ଼ିଆ ଲାଗୁଥିଲା ବି। ଅବିକା ପରିସ୍ଥିତି ଅଲଗା, ସେତେବେଳେ ପରିସ୍ଥିତି ଅଲଗା।
କ'ଣ ଅଲଗା ଅଛି? କ'ଣ ଅଲଗା ଅଛି?
ଅଲଗା, ବହୁତ ଅଲଗା ଅଛି। ଅଲଗା ସେପଟେ ହେଉଥିଲା ତଳପଟେ, ଅବିକା ଏପଟେ ହେଇଯାଇଛି, ସେତିକି ଟିକେ ଇଏ ଆଉ। କିନ୍ତୁ ଆଗରେ ବଢ଼ିଆ ଲାଗୁଥିଲା, ମେଢ଼ ଦେଖି ଦେଖି ଆସୁଥିଲୁ, ରିକ୍ସାରେ ଆସୁଥିଲୁ।
ପୁରୁଣା ସ୍ମୃତିଟା ଟିକେ ସିଏ ଟାଇମ୍ଟା ଅଲଗା, ଏ ଟାଇମ୍ଟା ଅଧିକ ବଢ଼ିଯାଇଛି। କିନ୍ତୁ ଅବିକା ଟାଇମ୍ଟା ଟିକେ ଅଲଗା ମିଠାସଟା ଅଛି। ଅବି ବହୁତ ବଢ଼ିଛି, କିନ୍ତୁ ତାର ମିଠାସଟା ଅଲଗା, ସେ ସମୟର ମିଠାସଟା ସିଏ ଅଲଗା।
କୁହନ୍ତି କଟକ ଗୋଟେ ହଜାର ବର୍ଷର ସହର।
ହଜାର ବର୍ଷର ସହର, ଏଇଟା ତ ସତ କଥା।
କ'ଣ କ'ଣ ଖାସ୍ ଅଛି କଟକକୁ ନେଇ ଏତେ ଗର୍ବ କ'ଣ ପାଇଁ କଟକିଆଙ୍କର?
କଟକିଆଙ୍କର ଗର୍ବ ଯେ କଟକ ଭଳିଆ ସହର କେଉଁଠି ନାହିଁ। କଟକରେ ଯେଉଁ ସୁବିଧା, ଯେଉଁ ପ୍ରକାର ଭାଇଚାରା, ଯେଉଁ ପ୍ରକାର ମାନେ ସମ୍ପର୍କୀୟଟା ଇଏ ହୁଏ କଟକରେ, ସେଇଟା ହେଉଛି ପ୍ରସିଦ୍ଧ। ତାପରେ ଏଠିକି ମୁଖ୍ୟ ହେଲା ଆମ ଚୌଧୁରୀ ବଜାର ତାରକସି ଚାନ୍ଦି ମେଢ଼। ପ୍ରଥମ ଚାନ୍ଦି ମେଢ଼ ହେଉଛି ଚୌଧୁରୀ ବଜାର। ତାପରେ ପରେ ଧୀରେ ଧୀରେ ଚାରିଆଡ଼େ ହେବାକୁ ଲାଗିଲା।
ଯେ କଟକ ରୂପାର ସହର ଥିଲା।
ଅବିକା ତ ସେ ରୂପାର ସହର ହେଇଗଲାଣି। ଅବି ତ ସେଇ ରୂପାର ସହର ହେଇଗଲା। ସେତେବେଳେ କହୁଥିଲେ ରୂପାର ସହର ସେ ଗୋଟିଏ ମେଢ଼ ପାଇଁ। ତାହେଲେ ଅବିକା ତ ବିଭିନ୍ନ ସାହିରେ ମାନେ ବହୁତ ମାନେ ମେଢ଼।
ରୂପା ତାରକସିର କାରିଗର ଯେଉଁମାନେ ଅଛନ୍ତି, ଅନ୍ତର୍ଜାତୀୟ ମାନ୍ୟତା।
ମାନେ ପ୍ରତ୍ୟେକ ମାନେ ଯେତେକ ଆଭିଜାତୀୟ ଗୋଟେ ସାଂସ୍କୃତିକ ୟା ଭାଇଚାରା କୁହ କି ଯାହା ବି କୁହ, ସେଇଟା ହେଉଛି କଟକରେ। ଆଉ କଟକର ଯେଉଁ ସୁବିଧାଟା କେଉଁଠି ଏଗାର ନାହିଁ।
ଭାଇ, ଆପଣ ଫ୍ୟାମିଲି ନେଇକି ଆସିଛନ୍ତି। ମଉସା କହୁଥିଲେ ଯେ ବହୁତ ବର୍ଷର ଅଭିଜ୍ଞତା, 50 ବର୍ଷ ତଳର କଥା। ଆପଣ କେତେ ବର୍ଷ ହେଲା ବାଲିଯାତ୍ରା ଆସୁଛନ୍ତି?
ଆମର ତ 10 ବର୍ଷ ହେଇଗଲାଣି ଆସିବା। 10 ବର୍ଷ ହେଲା ମାନେ ଆମର ପୁରା କଟକରେ ମାନେ ସବୁ ଜିଲ୍ଲାର ମାନେ ଆମର କଟକ ଯାତ୍ରା ମାନେ ଅଲଗା ବାଲିଯାତ୍ରା, ବୁଝିଲେ?
କାହିଁକି ଅଲଗା? କାହିଁକି ଅଲଗା?
ସବୁଠୁ ଅଲଗା।
ତା ପାଇଁ କଟକରେ ସବୁଠୁ ଅଲଗା ପ୍ରକାର ପାଣି କଣ ସବୁ କିଛି ସୁବିଧା ଅଛି, ସବୁ କିଛି ଏଠାରେ।
ଭୁବନେଶ୍ୱରରେ ବି ବାଲିଯାତ୍ରା ହେଉଛି,
କିନ୍ତୁ ଆମ କଟକ ଯାତ୍ରା ଅଲଗା, ବାଲିଯାତ୍ରା କଟକ ଯାତ୍ରା ପୁରା ସବୁଠୁ ନାଁ ଅଲଗା।
ବାଲିଯାତ୍ରା ଆଉ ଭୁବନେଶ୍ୱର ବାଲିଯାତ୍ରାରେ ବହୁତ ତଫାତ, ବହୁତ ତଫାତ ହେବ। ସେଠି ବେଶୀ ଆଡ଼ମ୍ବର ହେଇପାରେ, କିନ୍ତୁ
କଟକ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା କୋଉଟା ଆପଣ ପସନ୍ଦ କରିବେ?
କଟକ, କଟକ।
କାହିଁକି? ସେଠି ବି ତ ଦୋକାନ ଲାଗିଛି।
ଏଇଟା ହେଉଛି ବେଷ୍ଟ।
କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
କ'ଣ ନୂଆ ଦେଖିଲେ?
ଏଇ ଦୋଳି ଟିକେ ନୂଆ ଦେଖିଲି, ଆଉ କିଛି ଦେଖିନି। ଆଉ
ଆଗରୁ କେତେ ଛୋଟ ଥିଲେ ଆସିଥିଲେ ବାଲିଯାତ୍ରା?
ହଁ, ଆଗରୁ ବହୁତ ଥର ଆସିଛି।
ବୁଲିକି ଯାଇଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କେଉଁଭଳି ଭାବରେ ବାଲିଯାତ୍ରା ଆସୁଛନ୍ତି ଯେଉଁମାନେ କଟକର ଲୋକମାନେ। କଟକକୁ ନେଇ ତାଙ୍କର ଅନେକ ଗର୍ବ ଅଛି, କଟକକୁ ନେଇକି ଅନେକ ସ୍ମୃତି ଅଛି। ସେ ମାନେ 5 ପିଢ଼ି ହେଲା ବାଲିଯାତ୍ରା ବୁଲି ଆସିଛନ୍ତି, ବର୍ତ୍ତମାନ ପିଢ଼ି ମଧ୍ୟ ବାଲିଯାତ୍ରା ଆସି ବୁଲୁଛନ୍ତି ଏବଂ ଗୋଟିଏ କଥା ତାଙ୍କ ମନରେ ଅଛି ଯେ ଐତିହାସିକ ବାଲିଯାତ୍ରା ଆଗକୁ ଅନେକ ବର୍ଷ ଯାଏଁ ଏମିତି ଆୟୋଜିତ ହୋଇଥାଉ, ଏମିତି ତାଙ୍କୁ ଅନେକ ଜିନିଷ ଦେଖିବାକୁ ମିଳିଥାଉ। ଦର୍ଶକ ବନ୍ଧୁ, ଆଗକୁ ଆହୁରି କ'ଣ ନୂଆ ନୂଆ ଜିନିଷ ଅଛି ସେସବୁ ବି ଦେଖିବା, ଚାଲନ୍ତୁ। ଦର୍ଶକ ବନ୍ଧୁ, ରାତି ବର୍ତ୍ତମାନ ସମୟରେ 12ଟା ବାଜିଲାଣି ଏବଂ ଆପଣ ଦେଖିପାରୁଥିବେ ବାଲିଯାତ୍ରାର ଭିଡ଼ ବର୍ତ୍ତମାନ ସମୟରେ କମିବାର ନାହିଁ। ବାଲିଯାତ୍ରାରେ ଖଚାଖଚ ଭିଡ଼ ହୋଇଛି, ଅନେକ ଲୋକମାନେ ବୁଲି ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ 12ଟା ଟପିଛି ରାତି, ବର୍ତ୍ତମାନ ସମୟରେ ଇଏ ହେଉଛି ବାଲିଯାତ୍ରା ମୁଖ୍ୟ ଫାଟକ ପାଖର ଦୃଶ୍ୟ। କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଅନେକ ପିଲାମାନେ ଅଛନ୍ତି, ସେଲ୍ଫି ନେଉଛନ୍ତି, ବାଲିଯାତ୍ରାର ତାଙ୍କର ବୁଲି ଆସିଥିବା ଶେଷ ସ୍ମୃତି ବା କହିପାରିବା ଗୋଟେ ତାଙ୍କର ମୁମେଣ୍ଟସକୁ କ୍ୟାପଚର କରୁଛନ୍ତି। ଭାଇ, ବାଲିଯାତ୍ରା ବୁଲେ କେମିତି ଲାଗୁଛି?
ଆଉଟଷ୍ଟାଣ୍ଡିଂ।
କଟକ ବାଲିଯାତ୍ରା ପାଇଁ
ସବୁ କଟକ ଲୋକ ନୁହଁ ନା ଆମେ ଭୁବନେଶ୍ୱର ଲୋକ, ଆମେ ହେଲା ଇଣ୍ଡିଆ ଲୋକ।
ପୁରା ଇଣ୍ଡିଆକୁ ଡାକିବେ।
ପୁରା ଇଣ୍ଡିଆ ବାଲିଯାତ୍ରା ଭାଇ, ଇଣ୍ଡିଆ ନୁହଁ, ଟୋଟାଲ ୱାର୍ଲଡ ଆସନ୍ତୁ ଏଠି।
ଭାଇ, କଟକ ବୁଲିଲେ କେମିତି ଲାଗୁଛି?
ଭାଇ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆସନ୍ତୁ, ମଜା ନିଅନ୍ତୁ, ପୁରା ବଢ଼ିଆ ମଜା ଲାଗିଲା ଭାଇ। ପୁରା ବୁଲିଲୁ ଆଜି ରାତି ସାରା 6ଟାରୁ ଆସିକି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଭାଇ। ପୁରା ବହୁତ ଲୋକ ବି ଆସିଛନ୍ତି, ଭିଡ଼ ବି ଥିଲା, ବଢ଼ିଆ ଲାଗିଲା।
ପୁରୀ, ପୁରୀ, ଓକେ ଓକେ ଓକେ, ଏମାନେ ପୁରୀରୁ ଆସିଛନ୍ତି, ପୁରୀରୁ ଭାଇମାନେ ଆସୁଛନ୍ତି।
ପୁରୀରେ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ବଡ଼ ଠାକୁର। ସିଏ ଆମର କହିତେ ଗଲେ ସଂସ୍କୃତି, କଳା ସବୁର ସିଏ ମୁଖ୍ୟ ଆମର। ଆଉ ପୁରୀ ଉପରେ ଆମେ ରହିଛୁ ମାନେ ଭାଇ, ପୁରୀରେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ଅଲଗା ପ୍ରକାର ନଜାରା ପୁରୀ। ଆଉ ପୁରୀର ଯେତେ ଜୀବନ ଟେନସନ୍ ଦୁଃଖ ଥାଉ, ମନ୍ଦିର ପାଖକୁ ପଳେଇ ଯିବେ, ଜୟ ଜଗନ୍ନାଥ ଭାଇ କହିଦେବେ, ସବୁ ଟେନସନ୍ ପଳେଇବ।
ନିହାତି ଭାବରେ ଆଉ କିଛି ରିଆକ୍ସନ୍ ନେବା ଯେ ଯେଉଁମାନେ ବାଲିଯାତ୍ରା ବୁଲୁଛନ୍ତି ତାଙ୍କୁ ବାଲିଯାତ୍ରା କେମିତି ଲାଗୁଛି। ମ୍ୟାଡ଼ାମ୍, ଆପଣ ବାଲିଯାତ୍ରା ବୁଲିଲେ?
ବହୁତ ଏନ୍ଜୟ କଲୁ। ଆଉ କଟକର ବାଲିଯାତ୍ରା ବହୁତ ଫେମସ୍, ସେଇଟା ସମସ୍ତେ ଜାଣିଛନ୍ତି। ଅଲ୍ ଓଭର ଓଡ଼ିଶାରେ କ'ଣ, all over India, all over ୱାର୍ଲଡରେ ଆମର ବାଲିଯାତ୍ରା।
ଘର କଟକ?
ଆଜ୍ଞା, ମୁଁ କଟକରେ ରୁହେ, ଲିଙ୍କ ରୋଡ଼ରେ ରୁହେ। ଆଉ ଆମର ବାଲିଯାତ୍ରା ଫେମସ୍, ସମସ୍ତେ ଜାଣିଛନ୍ତି। ଏଇଟା ପୁରା ଅଲ୍ ୱାର୍ଲଡରେ ଆମର ଫେମସ୍। ଆଉ ଆମେ ବହୁତ ଏନ୍ଜୟ ବି କରୁଛୁ। ଆସିଲୁଣି ସନ୍ଧ୍ୟା 5ଟାରୁ, ଏପର୍ଯ୍ୟନ୍ତ ବି ଯିବାକୁ ଆମକୁ ଇଚ୍ଛା ହେଉନି, କିନ୍ତୁ ଷ୍ଟଲ୍ ବନ୍ଦ ହେଇଗଲାଣି, ଏବେ ବି ଯିବାକୁ ଇଚ୍ଛା ହିଁ।
କ'ଣ କିଣିଲେ?
ବହୁତ ସାରା ଜିନିଷ, ସବୁ ଗର୍ଲସ ଅର୍ଗାମେଣ୍ଟସ୍।
ଆଉ ଅବଭିୟସଲି ଝିଅ ପିଲାଙ୍କ ଜିନିଷ ହିଁ କିଣିବୁ ନା, ଆଉ କ'ଣ କିଣିବୁ? ସବୁ ଷ୍ଟେସନାରୀ ଜିନିଷ ଟିକେ କମ୍ ରେଟ୍ରେ।
ଘର ଲୋକଙ୍କ ପାଇଁ କ'ଣ ନେଲେ?
ଘର ଲୋକଙ୍କ ପାଇଁ କିଛି ନେଇନୁ, ସେମାନେ ଆସିଲେ ତାଙ୍କର ବୁଲିକି ନେବେ ସେମାନେ ଘର ଜିନିଷ। ଆମେ ଆମର ନେଇକି ଯାଇଛୁ ସବୁ ଷ୍ଟେସନାରୀ ଜିନିଷ। ବାକି ଆମେ 7 ଦିନ ବି ଯାଇକି ଆସିକି ବୁଲିବୁ ଆହୁରି।
ନୂଆ ଦେଖିଲେ?
ନୂଆ ଯୋଉ ଗୋଟେ ୱାର୍ଲଡ ହେଇଛି, ସେଇଟା ଗୋଟେ ବାହାର ଆଉଟସାଇଡର।
ଯୋଉଟା ସିନେମାର, ଯୋଉ ପୁରୁଣା ସିନେମାର ସବୁ ହେଇଛି, ସେଇଟା ନୂଆ ହେଇଛି। ଆଉ ଯୋଉ ଧଉଳିଗିରି ଯୋଉଟା ହେଇଛି, ନୂଆ ହେଇଛି ଭୁବନେଶ୍ୱରର। ଆଉ ଏତିକି ଦେଖିଲୁ।
ଆଉ କିଛି ଭାଇ ଅଛନ୍ତି। ଭାଇ, କ'ଣ ନୂଆ ଦେଖିଲେ?
ନୂଆ ନୂଆ ବହୁତ ଭଲ ହେଇଛି ଏଥର, ବହୁତ କିଛି ମଜା ନୂଆ ଜିନିଷ ପଡ଼ିଛି, ବହୁତ କିଛି ଭଲ ବି ଲାଗୁଛି। ଆଉ ଗୋଟେ ବର୍ଷ, ଆଉ ଗୋଟେ ଦିନ ବି ଯଦି ବଢ଼େଇବେ ଆହୁରି ଭଲ ଲାଗିବ। ବହୁତ ବଢ଼ିଆ ଲାଗୁଛି, ଆର ବର୍ଷଠୁ ଏ ବର୍ଷଟା ବହୁତ ବଢ଼ିଆ ଲାଗୁଛି।
ଭଉଣୀ ପୁଣି ଫେରି ଆସିଲେଣି ତାଙ୍କର 8 ଜଣ ଗ୍ରୁପକୁ ନେଇକି, ଘରେ ଜଣେଇ ନାହାନ୍ତି କହୁଥିଲେ।
ଦେଖିପାରୁଥିବେ ଆମେ ମାନେ କେତେ ଏନ୍ଜୟ କରୁଛୁ। ଆଉ ଘରେ ଫୋନ୍ ଉପରେ ଫୋନ୍ ଆସୁଛି, ଫିର ବି ଆମେ ଯିବା ପାଇଁ ରାଜି ନୁହେଁ। ପୁରା ବୁଲୁଛୁ, ଏନ୍ଜୟ କରିବୁ।
ବାଲିଯାତ୍ରା 5 ଦିନ ଯିବ, ସରିବ, 5 ଦିନ ରହିବେ ଏଇଠି?
ନାଇଁ, ଆମେ ଆକ୍ଚୁଆଲି କିଟ୍ରୁ ଆସିଛୁ, ଆମେ ଆଜି ଆସିଛୁ ଆଣ୍ଡ କାଲି ପଳେଇବୁ।
First time?
ହଁ, ନାଇଁ, ଆମେ ବହୁତ ଟାଇମ୍ ୟାର ବହୁତ ଟାଇମ୍, ମୋର ଆଉ ୟାର ଫର୍ଷ୍ଟ ଟାଇମ୍।
କ'ଣ ଫାର୍ଷ୍ଟ ଟାଇମ୍ ଆସିଲେ କେମିତି?
ବହୁତ ଭଲ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା, ବହୁତ ୟୁନିକ୍, ଘରକୁ ଯିବାକୁ ଇଚ୍ଛା ହଉନି ଆଉ,
ୟୁନିକ୍ ଏକ୍ସପିରିଏନ୍ସ ଥିଲା ବଟ୍ ରାସ୍ତା ବି ବହୁତ ଜ୍ୟାଦା ଥିଲା। ପୁଅ ପିଲାମାନେ ଗ୍ରୁପ ହେଇକି ବୁଲନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଆମେ ଝିଅ ପିଲା ରାତିରେ ବୁଲୁଛୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ହେଉଛି ବାଲିଯାତ୍ରାର ସେ ୟୁନିକନେସ୍ ଯେ ରାତି 1 ହେଲାଣି, ତଥାପି ଭଉଣୀମାନେ ଅଛନ୍ତି, ସେମାନେ ବାଲିଯାତ୍ରା ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ୟାକୁ କୁହାଯାଏ ସୁରକ୍ଷା। ଇଏ କଟକ, କଟକ ମାଟି। ଏଠି ରାତି 1 ହଉ, ରାତି 2ଟା ହଉ, ରାତି 3ଟା ହଉ, ରାତି 4ଟା ହଉ, ସମସ୍ତେ ବୁଲୁଛନ୍ତି। ଆପଣ ବାଲିଯାତ୍ରା ଐତିହାସିକ ଏଇ ଯେଉଁ ବାଲିଯାତ୍ରାରେ ଆହେ ନୀଳଶୈଳ କନକ ନ୍ୟୁଜ୍ ଦ୍ୱାରା ବା ସମ୍ବାଦ ଦ୍ୱାରା ପ୍ରଦର୍ଶିତ ହୋଇଛି, ରେଡ଼ିଓ ଚକୋଲେଟ୍ ଥିଲା, ଦେଖିଲେ କି?
ଆଜ୍ଞା, ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ପ୍ରୋଗ୍ରାମ ବହୁତ ବଢ଼ିଆ, ଅତି ସୁନ୍ଦର ଥିଲା। ଏମିତି ପ୍ରୋଗ୍ରାମ ଜାରି କରନ୍ତୁ, ସବୁଠି ସବୁ ଜାଗାରେ ପ୍ରୋଗ୍ରାମ ଜାରି କରନ୍ତୁ। ଆଉ ବହୁତ ବଢ଼ିଆ ଲାଗିଲା, ଆମେ ସମସ୍ତେ
ଆଉ କ'ଣ ଭଲ ଲାଗିଲା? ଆଉ କ'ଣ ଭଲ ଲାଗିଲା?
ଏବେ ଐତିହାସିକ ବାଲିଯାତ୍ରା ସବୁବେଳେ ବହୁତ ବଢ଼ିଆ ଲାଗିଲା।
ଭିଡ଼ ଭିତରେ ବୁଲିକି ପୁରା ମଜା ଆସିଗଲା, ପୁରା ପୁରା ଅଲଗା ପ୍ରକାର ଭିଡ଼। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ଦେଖୁଥିଲେ, ଇଏ ହେଉଛି ବାଲିଯାତ୍ରା ଆସୁଥିବା ଲୋକଙ୍କର ରିଆକ୍ସନ୍, କେଉଁଭଳି ଭାବରେ ସେମାନେ ରାତି 1 ହେଲାଣି ତଥାପି ସେମାନେ ଏବେ ମଧ୍ୟ ବାଲିଯାତ୍ରାରେ ବୁଲୁଛନ୍ତି ଏବଂ ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି। ବାଲିଯାତ୍ରାରେ ଲୋକମାନଙ୍କୁ ଯେମିତି କୌଣସି ଅସୁବିଧା ହେବା ନାହିଁ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖୁଛୁ କେମିତି ରାତି ତମାମ ସେମାନେ ରାତି ଅନିଦ୍ରା ହୋଇକି ବାଲିଯାତ୍ରାରେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ କି ଅନେକ କିଛି କରୁଛନ୍ତି, ସେମାନେ ରାତି ଉଜାଗର ରହୁଛନ୍ତି। ଇଏ ହେଉଛି କଟକ ପ୍ରଶାସନ। ଆପଣ ଦେଖୁଥିବେ କଟକର ଐତିହାସିକ ବାଲିଯାତ୍ରା ପାଇଁ କି ଇଏ ବଡ଼ ପ୍ରସ୍ତୁତି କରିଛନ୍ତି।
ବହୁତ ବଢ଼ିଆ। ଆମର ଏଥରକ ବାଲିଯାତ୍ରା ବହୁତ ପୁରା ଐତିହାସିକ ବାଲିଯାତ୍ରା। ଆଉଟ୍ ଅଫ୍ ଷ୍ଟେଟ୍ରୁ ବହୁତ ବଡ଼ ବଡ଼ ସେଲିବ୍ରିଟି ଆସୁଛନ୍ତି ସେଠି ବି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବାଲିଯାତ୍ରା ପାଇଁ ଯେଉଁ ଉତ୍ସାହ ଏବେ ମଧ୍ୟ ଅଛି ଏବଂ ଇଏ ରହୁଛି ବାଲିଯାତ୍ରା ରାତି 1:30ର ସମୟ, ଇଏ ହେଉଛି ବାଲିଯାତ୍ରାର ସେ ଭିଡ଼। ବର୍ତ୍ତମାନ ସମୟରେ ବି ଲୋକମାନେ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ବି ବାଲିଯାତ୍ରା ଛାଡ଼ିକି ଯିବା ପାଇଁ କି କେହି ଚାହୁଁନାହାନ୍ତି। ବାଲିଯାତ୍ରାରେ ରାତି ତମାମ ବାଲିଯାତ୍ରାକୁ ଏନ୍ଜୟ କରିବା ପାଇଁ ସେମାନେ ଅଛନ୍ତି। ଇଏ ବାଲିଯାତ୍ରାର ଦୃଶ୍ୟ, ଐତିହାସିକ ବାଲିଯାତ୍ରା ଯାହା ଓଡ଼ିଶାର କଟକରେ ହେଉଛି ଏବଂ ଇଏ ହେଉଛି କଟକର ସେ ଐତିହାସିକ ସ୍ଥାନ ଯେଉଁଠାରେ ବାଲିଯାତ୍ରା ହେଉଛି ଏବଂ ଅନେକ ଲୋକ ଏ ପର୍ଯ୍ୟନ୍ତ ରାତି ହେଲାଣି ସେମାନେ ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ବାଲିଯାତ୍ରାରେ ବୁଲୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଏକ ନିଆରା ଦୃଶ୍ୟ ଦେଖାଉଛୁ। ବାଲିଯାତ୍ରାରେ ବର୍ତ୍ତମାନ ସମୟରେ ଯେଉଁ କହିପାରିବା ଐତିହାସିକ ବାଲିଯାତ୍ରା ଏବଂ କଟକର ଯେଉଁ ଇତିହାସ ଅଛି, ବାଉନ ବଜାର, ତେପନ ଗଳି ଏବଂ ଅନେକ ସହର, ଅନେକ ସାହି, ଇଏ ହେଉଛି ନୂଆପଟଣା ସାହି ଏବଂ ତାଙ୍କର ବର୍ତ୍ତମାନ ସମୟରେ ଭଗବାନ କାର୍ତ୍ତିକେଶ୍ୱରଙ୍କର ମେଢ଼ ବିସର୍ଜନ କରିବାକୁ ଯାଉଛନ୍ତି ଏବଂ ବିଶାଳ ରାଲି ହୋଇଛି ଏବଂ ସାହିର ପିଲାମାନେ ମଧ୍ୟ ଅଛନ୍ତି। ଗୋଟିଏ ପଟେ ବାଲିଯାତ୍ରା ଚାଲିଛି ଏବଂ ଯେଉଁ ବାଲିଯାତ୍ରା ବୋଇତ ବନ୍ଦାଣ ସାଧବ ପୁଅଙ୍କର ଇତିହାସକୁ କହେ, ସେହି ବାଲିଯାତ୍ରାରେ ଯାହା କହିପାରିବା ଯେ କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକେଶ୍ୱରଙ୍କର ପୂଜା କରାଯାଏ, ସେ ପରମ୍ପରା, ସେ ଇତିହାସ ଯାହା ଭାରତବର୍ଷରେ ପୁରା ଆର୍ଯ୍ୟବର୍ତ୍ତରେ ଅଛି, ସେ ଇତିହାସକୁ ବର୍ତ୍ତମାନ ସମୟରେ ଐତିହାସିକ ବାଲିଯାତ୍ରା ମଞ୍ଚ ବା ବାଲିଯାତ୍ରା ପଡ଼ିଆ ପାଖରେ ଦେଖିବାକୁ ମିଳୁଛି। କିଛି ଭାଇମାନେ ଅଛନ୍ତି। ଭାଇମାନେ, କ'ଣ ଆଜି ବାଲିଯାତ୍ରା ହେଉଛି, ପୁଣି ଭଗବାନ କାର୍ତ୍ତିକେଶ୍ୱରଙ୍କର ବିସର୍ଜନ ଏ ମୁହୂର୍ତ୍ତ ରାତି 2ଟା ବାଜିଲାଣି।
ଏ ଆଜିକାର ନୁହେଁ, ଏ ବିଗତ ବର୍ଷର ଦୀର୍ଘ ବର୍ଷର ଏ ପୂଜା। କାର୍ତ୍ତିକ ପୂର୍ଣ୍ଣିମାଠୁ ଆମର ପୂଜା ଆରମ୍ଭ ହୁଏ, 5 ଦିନ ଧରି ପୂଜା ହୁଏ। ବର୍ତ୍ତମାନ ପ୍ରଶାସନର କଟକଣା ଯୋଗୁଁ 2 ଦିନ ଧରି ଭସାଣି ହେଉଛି ଛାଡ଼ଖାଇ ବାସି। ଆମର ଛାଡ଼ଖାଇ ବାସିରେ ସୁନ୍ଦର ଭାବେ ଆପଣମାନେ ଦେଖିପାରୁଥିବେ, ଆପଣ କନକ ଟିଭି ମାଧ୍ୟମରେ, ମାନେ ମୁଁ ବି ପୁଲିସ ଭାଇ ପ୍ରଶାସନ ତରଫରୁ ଏତେ ସୁନ୍ଦର ଭାବେ କରିଛନ୍ତି କାର୍ଯ୍ୟକ୍ରମ। ଆମେ ଶାନ୍ତି ଶୃଙ୍ଖଳା ସହିତ ନୂଆପାଟଣା ପୂଜା କମିଟି ସମସ୍ତ କର୍ମକର୍ତ୍ତା ସହିତ ଆମ ଗ୍ରାମର ମୁରବୀ ଏକାଠି ହେଇକି ଆଜି ଏ ଭସାଣି ଶୋଭାଯାତ୍ରାରେ ସାମିଲ ହେଇଛୁ।
ଭାଇ, ବାଲିଯାତ୍ରା ଯେହେତୁ ଆପଣଙ୍କ ସାହି ପାଖରେ ଅଛନ୍ତି, ଆପଣଙ୍କ ଗାଁ ପାଖରେ ଅଛନ୍ତି, ଇଏ ବହୁ ପୁରୁଣା ଯାତ୍ରା, ଏଠିକି ଆସୁଥିବା ବାହାର ଜିଲ୍ଲା, ବାହାର ରାଜ୍ୟର ଲୋକମାନଙ୍କ ସୁରକ୍ଷା ଦାୟିତ୍ୱ ଆପଣଙ୍କ କାନ୍ଧରେ।
ନିହାତି ଭାବରେ ଆମେ ତାଙ୍କୁ ଯିଏ ବି ଆସନ୍ତି ଆମକୁ ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁ। କଟକ ଭାଇଚାରା ହିସାବରେ ଆମେ ଏତିକି ସହଯୋଗ କରୁ। କିଏ ହଜି ଯାଇଛି, କାହା ପିଲା ହଜି ଯାଇଛି, କେଉଁଠି ଗାଡ଼ି ରଖିବା ସୁବିଧା ନାହିଁ, ଆମେ ତାଙ୍କୁ
ଭାଇ କୁହନ୍ତୁ, କଟକ 1000 ବର୍ଷର ସହର, ଗର୍ବ ଲାଗେ?
ଆଜ୍ଞା, କଟକ 1000 ବର୍ଷ ସହର। ଆମ ଯେହେତୁ ଐତିହାସିକ ବାଲିଯାତ୍ରା, ଆମର କଟକର ବାସିନ୍ଦା, ଆମେ କଟକର ଯୁବ ଛାତ୍ର, ଆମେ ଯୁବ ପାଇଁ ସବୁ କାମ କରିବୁ କଟକର।
କ'ଣ ଭାଇ ସ୍ମୃତି?
କଟକର ବହୁତ କିଛି ସ୍ମୃତି ଅଛି। କଟକର ଐତିହାସିକ ବାଲିଯାତ୍ରା ସାରା ବିଶ୍ୱ ପ୍ରସିଦ୍ଧ, ଯାହାକି ନୌବାଣିଜ୍ୟ ଆରମ୍ଭ ହୋଇଥିଲା କଟକରୁ ହିଁ ପ୍ରଥମ ନୌବାଣିଜ୍ୟ ଆରମ୍ଭ ହୋଇଥିଲା, ଯାହାକି ସାରା ବିଶ୍ୱ ପ୍ରସିଦ୍ଧ ଆଜି।
ଦର୍ଶକ ବନ୍ଧୁ, ବାଲିଯାତ୍ରା ବୁଲାବୁଲି ତ ସରିଲା, ରାତି ପ୍ରାୟ 3ଟାରୁ 4ଟା ସମୟ ହେବ। ବର୍ତ୍ତମାନ ସମୟରେ ଯେଉଁ ଜାଗାରେ ପହଞ୍ଚିଛେ, ଜାଗାର ଇତିହାସ କହିପାରିବା ଶବ୍ଦରେ ବୟାନ କରିହେବନି। ଇଏ ହେଉଛି ଐତିହାସିକ ବାରବାଟୀ ଦୁର୍ଗ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବାରବାଟୀ ଦୁର୍ଗର ସେଇ ମୁଖ୍ୟ ଫାଟକ, ଯାହାକୁ ନେଇ ଅନେକ ଇତିହାସ ଅଛି, ଅନେକ କିମ୍ବଦନ୍ତୀ ଅଛି। କଟକ ସହର 1000 ବର୍ଷର ସହର କୁହାଯାଏ। ଇଏ ହେଉଛି ସେ ଐତିହାସିକ ବାରବାଟୀ ଦୁର୍ଗ ବା ବାରବାଟୀର ସମ୍ପତ୍ତି ଉପରେ ଠିଆ ହେଇଥିବା ସେ ବିଶାଳ ଦୁର୍ଗ, ଯାହାକୁ କୁହାଯାଏ ଆଜିକୁ 1000 ବର୍ଷ ତଳେ ଅର୍ଥାତ୍ ନବମ ଶତାବ୍ଦୀରେ ଏ ଦୁର୍ଗ ନିର୍ମାଣ କରାଯାଇଥିଲା। ଯେ ଯେତେବେଳେ ସାଧବ ପୁଅମାନେ ବୋଇତ ବନ୍ଦାଣ କରାଯାଉଥିଲା, 13 ନଈ 7 ଦରିଆ ପାରି ଜାଭା, ସୁମାତ୍ରା, ବର୍ଣ୍ଣିଓ ବା ଚମ୍ପା ଦ୍ୱୀପକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ଯିବା ପୂର୍ବରୁ ଏଇ ଦୁର୍ଗକୁ ସେମାନେ ଆସୁଥିଲେ। ଏଇଠାରେ ସେମାନେ ବୈଠକ ବସୁଥିଲା, ରାଜା ବା ସେତେବେଳର ଗଜପତିଙ୍କ ସହିତ ସେମାନେ ଆଲୋଚନା କରୁଥିଲେ ଏବଂ ସେତେବେଳେ ଯୋଜନା ହେଉଥିଲା ଯେ ସାତ ଦରିଆ ପାରି କେମିତି ଯିବେ ବେପାର ବାଣିଜ୍ୟ କରିବା ପାଇଁକି। ଇଏ ହେଉଛି କଟକର ଇତିହାସ, ଇଏ ହେଉଛି ଓଡ଼ିଶାର ଇତିହାସ ବା ଓଡ୍ର କଳିଙ୍ଗର ଇତିହାସ, ଯାହା ପ୍ରାଚୀନ ଇତିହାସ ଆମେ ପଢ଼ି ଆସୁଛୁ, ଶୁଣି ଆସୁଛୁ, ଏ ଇତିହାସ ଏବେ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଆମର ବାଲିଯାତ୍ରା ବୁଲିବା ଆଜି ପାଇଁ ଏଇଠି ସରୁଛି। ମୁଁ ବିକାଶ ସ୍ୱାଇଁ, କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଥରେ ଦେଖାହେବ ଆଉ ଏକ ଏପିସୋଡ଼ରେ ବାଲିଯାତ୍ରାର ଆଉ କିଛି ନୂଆ ଇତିହାସ ଏବଂ ବାଲିଯାତ୍ରାର କିଛି ସ୍ମୃତିକୁ ନେଇକି। ବିଦାୟ ଦିଅନ୍ତୁ, ନମସ୍କାର।